ଡେମୋ ଦେଖାଇଲା ପ୍ରେମିକ ହତ୍ୟାକାରୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା କେଶରକେଲା ଗାଁ ନିକଟ ପମ୍ପ ହାଉସ ପଡ଼ିଆରେ ମହିଳାଙ୍କୁ ହତ୍ୟା ଘଟଣାରେ ହତ୍ୟାକାରୀ ପ୍ରେମିକକୁ ପୋଲିସ ଗିରଫ କରିଛି। ମୃତ ମହିଳା ନାଁ ସଂଯୁକ୍ତା ମହାନନ୍ଦ। ତାଙ୍କ ଘର ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବୋରିଗୁବାରେ। ତାଙ୍କର ପାଞ୍ଚ ଝିଅ ଓ ଜଣେ ପୁଅ ରହିଛନ୍ତି। ତେବେ ମହିଳା ଜଣକ ମିଶନ ଶକ୍ତି ଏମବିକେ ଭାବେ କାର୍ଯ୍ୟ କରୁଥିଲେ। ଗତ ବୁଧବାର ଦିନ କୌଣସି କାମରେ ଘରୁ ବାହାରିଥିଲେ। ରାସ୍ତାରେ ପ୍ରେମିକ ସହ ବାଇକ୍ରେ ବସି ବଲାଙ୍ଗୀର ଆସିଥିଲେ। ହତ୍ୟାକାରୀ ପ୍ରେମିକ ନାଁ ସପ୍ତମ ବଗର୍ତ୍ତି। ତାଙ୍କ ଘର ମଧ୍ୟ କଣ୍ଟାମାଳ ଥାନା ଖଲିଆପାଲି ଗାଁରେ। ଦୀର୍ଘ ଦିନରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ବଲାଙ୍ଗୀର ଆସିବା ପରେ ସନ୍ଧ୍ୟାରେ କେଶରକେଲା ଗାଁ ପମ୍ପ ହାଉସ ନିକଟରେ ଥିବା ନିଛାଟିଆ ପଡ଼ିଆକୁ ଯାଇଥିଲେ। ସେଠାରେ ଶାରୀରିକ ସମ୍ପର୍କ ରଖିଥିଲେ। ଗଞ୍ଜେଇ କାରବାର ଟଙ୍କା ଲେଣଦେଣ ପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗରେ ଅଭିଯୁକ୍ତ ପ୍ରେମିକ ଶାଢ଼ୀକୁ ତଣ୍ଟିରେ ଗୁଡ଼ାଇ ହତ୍ୟା କରିଥିଲା। ପରେ ସେଠାରୁ ଘୋଷାଡ଼ି ନେଇ ଏକ ଗଛ ତଳେ ମୃତଦେହ ପକାଇ ପୁଣି ବାଇକ୍ ଯୋଗେ କଣ୍ଟାମାଳ ପଳାଇଥିଲା। ଘଟଣାସ୍ଥଳରେ ପଡ଼ିଥିବା ମୋବାଇଲ ଯାଞ୍ଚ କରିବା ପରେ ପ୍ରେମିକ ସପ୍ତମ ହିଁ ହତ୍ୟାକାରୀ ବୋଲି ପୋଲିସ ସୂଚନା ପାଇଥିଲା। ଗତକାଲି ପ୍ରେମିକ ସପ୍ତମକୁ ପୋଲିସ କଣ୍ଟାମାଳରୁ ଗିରଫ କରି ପଚରା ଉଚରା କରିଥିଲା। ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ ବଖାଣିଛି ଅଭିଯୁକ୍ତ ପ୍ରେମିକ। ଏନେଇ ଆଜି ପୁଇନ୍ତଳା ପୋଲିସ ଅଭିଯୁକ୍ତକୁ ନେଇ କ୍ରାଇମ ସ୍ପଟରେ କ୍ରାଇମ ସିନ୍ ରିକ୍ରିଏସନ କରିଛି। କେଉଁଠି ବାଇକ୍ ରଖିଥିଲେ, ଶାରୀରିକ ସମ୍ପର୍କ ସ୍ଥାପନ ପରେ କଣ ପାଇଁ ହତ୍ୟା କରିଥିଲା, ସେ ନେଇ ଗୋଟି ଗୋଟି କରି ଅପରାଧ ବଖାଣିଥିଲା ଅଭିଯୁକ୍ତ ସପ୍ତମ। ଆହୁରି ତଦନ୍ତ ଚାଲିଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ବଲାଙ୍ଗୀର ଏସଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।